ଦେଖି ଆସୁଛି, ଏଇଠି ଆମର ମା ଦକ୍ଷିଣକାଳୀ ହେଲେ ନୟାଗଡ଼ର ପ୍ରସିଦ୍ଧ ଠାକୁରାଣୀ, ଯାହାଙ୍କର କି ପଣା ସଂକ୍ରାନ୍ତିରେ ଯାତ୍ରା ହୁଏ, ଯେଉଁଟାକି ବଡ଼ ସଂକ୍ରାନ୍ତି ଦିନଠାରୁ 5 ଦିନ ଯାଏଁ ହୁଏ। ଆମେ ଛୋଟବେଳୁ ଦେଖି ଆସୁଛୁ, ଏଠି ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି, ବହୁତ ଏନ୍ଜୟ କରନ୍ତି, ମସ୍ତି କରନ୍ତି। ଆମର ଏଇଠିକିନା ବହୁତ ମାନେ ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ଯାଏଁକେ ସମସ୍ତେ ଉପଭୋଗ କରନ୍ତି ଏଇ ଯାତ୍ରାକୁ। ତ ଆମେମାନେ ବି ଆସୁ ଏଠି, ବିଭିନ୍ନ ପ୍ରକାର ଦୋଳି ଖେଳୁ, ବିଭିନ୍ନ ପ୍ରକାର ଘରୋଇ ଉପକରଣ ବି କିଣିଥାଉ। ଆହୁରି ସବୁଠୁ ଆକର୍ଷଣୀୟ ହେଲା ଆମର ଏଠି ଫ୍ରିରେ ଯାତ୍ରା ଦେଖିବାକୁ ଲୋକ ପାଆନ୍ତି, ଯେଉଁଟାକି ଗାଁ ଗହଳି ଲୋକମାନେ ସବୁଠି ସୁଯୋଗ ପାଇନଥାନ୍ତି ଯାତ୍ରା ଦେଖିବା ପାଇଁ। କିନ୍ତୁ ଏଇଠି ସେମାନେ ବହୁତ ମାନେ ମାଗଣାରେ ଆସିକି ବସିକି ଯାତ୍ରା ବି ଦେଖିପାରନ୍ତି, ଖାଇବା ଜିନିଷ ବି ଖାଇପାରନ୍ତି, ଆଉ ଖେଳିପାରନ୍ତି, ଆଉ ବିଭିନ୍ନ ଘରୋଇ ଉପକରଣ ବି କିଣିପାରନ୍ତି। ତ ଲାଷ୍ଟରେ ମୁଁ କହିବି, ଦକ୍ଷିଣକାଳୀ ଯାତ୍ରା ଗୋଟେ ଏମିତି ଯାତ୍ରା ଯେଉଁଟାକି ସବୁ ବର୍ଗର ଲୋକମାନଙ୍କ ପାଇଁ ଆଉ ସବୁ ଏଜ୍ର ଲୋକମାନଙ୍କ ପାଇଁ ବହୁତ ଉପଭୋଗର ବସ୍ତୁ ଅଟେ। ଜୟ ମା ଦକ୍ଷିଣକାଳୀ। ନମସ୍କାର।